ତ ସାଙ୍ଗମାନେ, ଚାଲନ୍ତୁ ଆଜି କରିବା ଚିକେନ ବିରିୟାନୀ। ଚିକେନ ବିରିୟାନୀ କରିବା ପାଇଁ ମୁଁ ପ୍ରଥମେ ମାର୍କେଟକୁ ପଳେଇଲି। ମାର୍କେଟକୁ ଯାଇକି 3 କିଲୋ ଚିକେନ ଧରିକି ପଳେଇଲି। 3 କିଲୋ ଚିକେନ ଆଣିକି ଦେଖନ୍ତୁ କେତେ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିକି ରଖିନେଇଛି। ତାପରେ ଚୁନ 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 କରି ପିଆଜ କାଟି ନେଇଛି। ପିଆଜ। ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ବାହାର କରିକି ରଖିଛି ଡାଲଚିନି, ତେଜପତ୍ର, ଲବଙ୍ଗ, ଇଲାଇଚି। ଏପଟ ସାଇଡ଼୍ରେ ବସାଇ ଦେଇଛି କଡ଼େଇ, ତେଲ ପକାଇ ଦେଇଛି। ତେଲ ଗରମ ହେଇନି। ତେଲ ଗରମ ହେଲା ପରେ ଆମେ ଆଡ଼୍ କରିବା ଏଥିରେ କ'ଣ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଚାଉଳ ପାଇଁ, ଭାତ ପାଇଁ ଏଠି ପାଣି ବସାଇ ଦେଇଛି। ଦେଖିପାରୁଥିବେ, ବିରିୟାନୀ ଚାଉଳ ମୁଁ ପୁରା ଭିଜେଇକି ରଖିଛି, ଅଧଘଣ୍ଟା ହେଲାଣି, ପୁରା ଫୁଲିକି ଅଛି। ପାଣି ଗରମ ହେଲା ମାତ୍ରେ ତାକୁ ଛଡ଼ା ହେବ। ତ ଚାଲନ୍ତୁ ସାଙ୍ଗମାନେ, ତେଲ କଡ଼େଇ ଗରମ ହେଇଯାଇଛି, ଏଥିରେ ଆଡ଼୍ କରିନେବା ଚିନି। ଚିନି ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ମୁଁ ଯେଉଁ ବାହାର କରିକି ରଖିଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ଆଡ଼୍ କରିନେବା। ତାପରେ ସାଙ୍ଗମାନେ, ମୁଁ କାଟିକି ଯେଉଁ ରଖିଥିବା ପିଆଜ, ଟମାଟୋ ଆଡ଼୍ କରିଦେବା। ତାପରେ ସାଙ୍ଗମାନେ, ଆମେ ଟିକେ ୟାଙ୍କୁ ଚଲେଇଦେବା। ପିଆଜ କିଛି ଟାଇମ୍ ପାଇଁ ଚଲେଇବାକୁ ପଡ଼ିବ। ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିବା। ତ ୟାଙ୍କୁ ସାଙ୍ଗମାନେ ଛାଡ଼ିଦେବା ଏବେ ଲାଲ ହେବା ପାଇଁ। ଚଲେଇ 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 ପୁରା ଲାଲ କରିବା। ପିଆଜ ଲାଲ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପିଆଜ ଅଲରେଡ଼ି ଲାଲ ହେଇସାରିଲାଣି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିନେବା। ତାପରେ ୟାଙ୍କୁ ଭଲ ଭାବରେ ମିଶାଇଦେବା। ତ ଅଦା ରସୁଣ ପେଷ୍ଟ ହେଇଗଲେ ଆମେ ଏଥିରେ ଚିକେନ ଆଡ଼୍ କରିନେବା, କାରଣ ଆମେ ଚିକେନ ମ୍ୟାରିନେଟ୍ କରିକି ଆଗରୁ ରଖିଛନ୍ତି। ଆଉ କିଛି ମସଲା ଦେବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଅଦା ରସୁଣ ପେଷ୍ଟ ଅଲମୋଷ୍ଟ ହେଇଗଲାଣି। ଆମେ ଏଥିରେ ଚିକେନ ଆଡ଼୍ କରିଦେବା ଏବେ। ତ ଚିକେନ ଆଡ଼୍ କରିଦେଲେ ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଢାଙ୍କୁଣୀ ଦେଇଦେବି, କାରଣ ଚିକେନର ଯେଉଁ ପାଣି ଅଂଶଟା ଢାଙ୍କୁଣୀ ଦେଲା ପରେ ବାହାରିଯିବ। ତ ଭଲ ଭାବରେ ଗୋଳେଇ ଦେବା ଆଗ, ଠିକ୍ ଅଛି। ତାପରେ ସାଙ୍ଗମାନେ, ଆମେ ଢାଙ୍କୁଣୀ ଆଡ଼୍ କରିଦେବା। ଏଇଟା ହେଲା ଢାଙ୍କୁଣୀ। ଢାଙ୍କୁଣୀ ମୁଁ ଦେଇଦେଲି ସାଙ୍ଗମାନେ, ଦେଖନ୍ତୁ। ତ ତାଙ୍କୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖିବା ତ ସାଙ୍ଗମାନେ, ଢାଙ୍କୁଣୀ ଦେବାର 10 ମିନିଟ୍ ହେଇଗଲାଣି। ତାକୁ ଏବେ କାଢ଼ିବା, ଦେଖିବା କେତେ ପାଣି ବାହାରିଛି। ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ପାଣି ବାହାରିଛି। ଆପଣମାନେ ଦେଖିପାରୁଥିବେ ପୁରା କ'ଣ କ'ଣ କେମିତି ପାଣି। ତ ପାଣି ନ ମରିବା ପର୍ଯ୍ୟନ୍ତ ଏବେ ତାକୁ ଖୋଲା ହିଁ ଚଲେଇବା, ତାକୁ ଆଉ ଢାଙ୍କିବାନି। ଢାଙ୍କିଲେ ଚିକେନ ପୁରା ଫିଟିଯିବ। ଏମିତି ବି ପାଣି ବହୁତ ବାହାରିଛି ଦେଖନ୍ତୁ। ତ ପାଣି ମରିବା ପାଇଁ ପୁରା ତାଙ୍କୁ ଚଲେଇବା, ପୁରା କଷିଦେବା ଚିକେନଟାକୁ। ତାପରେ ବିରିୟାନୀ କର, ପୁରା ମସ୍ତ ଲାଗିବ। ତ ଫାଇନାଲି ସାଙ୍ଗମାନେ, ଚିକେନ ପୁରା ପାଣି ମରିକି ତା କଷା ହେଇସାରିଲାଣି। ଚିକେନ ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ମୁଁ ଏଥିରେ ଆଡ଼୍ କରିନେଲି ଗରମ ମସଲା, ଧନିଆ ପତ୍ର। ଗରମ ମସଲା, ଧନିଆ ପତ୍ର ଦେଇସାରିଲା ପରେ ସାଙ୍ଗମାନେ, ଆମେ ବିରିୟାନୀ ପାଇଁ ପ୍ରସ୍ତୁତ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ବିରିୟାନୀ ଚାଉଳ ମୁଁ ଏପଟେ ପୁରା ରେଡ଼ି କରିକି ରଖିଛି। ଚାଲନ୍ତୁ ଏବେ ବସାଇଦେବା କଡ଼େଇ। ତ ସାଙ୍ଗମାନେ, ଏଥିରେ ଆମେ କ'ଣ କରିବା ନା, ପ୍ରଥମେ ଚିକେନ ନେଇନେବା, ତାପରେ ଦେବା ରାଇସ୍। ରାଇସ୍ ଦେଇ ସାରିଲା ପରେ ସାଙ୍ଗମାନେ, ଧନିଆ ପତ୍ର, ଗରମ ମସଲା ଦେଇଦେବା। ଧନିଆ ପତ୍ର, ଗରମ ମସଲା ଦେଇ ସାରିଲା ପରେ ସାଙ୍ଗମାନେ, ପୁଣି ଦେଇଦେବା ଚିକେନ। ତ ସାଙ୍ଗମାନେ, ଚିକେନ ଆଡ଼୍ କରିଦେବା। ଏଇ ଚିକେନ ଆଡ଼୍ କରିଦେଲି।
ତ ସେମାନେ ଚିକେନ୍ ଆଡ଼୍ କରିସାରିଲା ପରେ ପୁଣି ଦେଇଦେବା ଆମେ ରାଇସ୍। ତ ଅଲମୋଷ୍ଟ ସାମାନ୍ୟ ବିରିୟାନୀ ହେଇଗଲା। ତ ୟାଙ୍କୁ ଚାଲନ୍ତୁ ମିକ୍ସ କରିନେବା। ମିକ୍ସ କରିନେଲା ପରେ ବିରିୟାନୀ ପୁରା ରେଡ଼ି, ଖାଇବା ପାଇଁ ପୁରା ପ୍ରିପେୟାର ହେଇଯାଇଛି। ତ ମୁଁ ତ ଥାଳି ଧରିକି ବସିଲିଣି, ଆପଣମାନେ ଭିଡ଼ିଓ ଦେଖିକି ଥାଳି ଧରିକି ବସନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ, ବିରିୟାନୀ ପୁରା ରେଡ଼ି ହେଇଯାଇଛି, ପୁରା ଗରମ ଗରମ। ଚାଲନ୍ତୁ ୟାର ମଜା ଉଠେଇବା। ମୁଁ କେମିତି କଲି ଆପଣମାନଙ୍କୁ ତ ଦେଖେଇଲି ସବୁକିଛି, ଆପଣମାନେ ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ବିରିୟାନୀ ଆମେ ତପ ସହିତ ଖାଇବା ପାଇଁ ପୁରା ରେଡ଼ି। ତପ ବସିଛନ୍ତି। କ'ଣ କହୁଛ?
ଖାଇବାକୁ ଦେଲେ ସିନା କହିବି ଟେଷ୍ଟ କେମିତି ହେଇଛି ବୋଲି।
ଖାଉନ, ଖାଅ।
ମୁଁ ତ ମାଆକୁ ଖାଇଥିଲି। କେମିତି ହେଇଛି?
ମୁଁ ବନେଇଛି କ'ଣ ମୋତେ ଭଲ ଲାଗିବ? ସତରେ? ସତରେ ନା ଭିଡ଼ିଓ କରିଛି ବୋଲି ଏମିତି କହୁଛୁ?
ନାଇଁ ନାଇଁ, ସତ। ତମେ ତ ବିରିୟାନୀ ଭଲ ବନାଅ।
ତ ସାଙ୍ଗମାନେ, ବିରିୟାନୀ ଭଲ ହେଇଛି, ପୁରା ଜବରଦସ୍ତ।
ଆପଣ ବି ବନାନ୍ତୁ, ଟେଷ୍ଟ କରନ୍ତୁ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ମତାମତ ଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।